ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ଆଜି ନିର୍ବାଚନ ହେଉଛି। ରାଜ୍ୟରେ ଏବେ 153ଟି ଓକିଲ ସଂଘ ରହିଛି, ଯେଉଁଠି ଏ ନିର୍ବାଚନ ଚାଲିଛି। ଏସବୁ ଓକିଲ ସଂଘର କର୍ମକର୍ତ୍ତାଙ୍କ ନିର୍ବାଚନ ଲାଗି ଆଜି ସକାଳୁ ଆରମ୍ଭ ହୋଇଛି ମତଦାନ। ଅପରାହ୍ନ 3ଟା ଯାଏଁ ମତଦାନ ପ୍ରକ୍ରିୟା ଚାଲିବ। ନିଜ ନିଜ ସଂଘ ପାଇଁ କର୍ମକର୍ତ୍ତା ଚୟନ କରିବେ ପ୍ରାୟ 40,000 ଆଇନଜୀବୀ। 153ଟି ଓକିଲ ସଂଘର ବର୍ତ୍ତମାନ ନିର୍ବାଚନ ଚାଲିଛି। ଏ ଓକିଲ ସଂଘଗୁଡ଼ିକର କର୍ମକର୍ତ୍ତାଙ୍କ ନିର୍ବାଚନ ଲାଗି ମତଦାନ ଚାଲିଛି। ଦେବୀ ପ୍ରସାଦ ମହାନ୍ତି ସିଧାସଳଖ ବରିଷ୍ଠ ସହଯୋଗୀ କଟକରୁ ଆମ ସହିତ ରହିଛନ୍ତି। ଦେବୀ ପ୍ରସାଦ, କଟକରେ କେତୋଟି ଓକିଲ ସଂଘ ରହିଛି ଏବଂ ସେଠି କେମିତି ଚାଲିଛି ନିର୍ବାଚନ?
ମନୋଜ, ଆମେ ସକାଳ 9ଟା ବେଳେ ଦେଖାଇଥିଲେ ହାଇକୋର୍ଟ ବାର୍ ଆସୋସିଏସନର ନିର୍ବାଚନର ପୁରା ଦୃଶ୍ୟ। ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ଇଏ ହେଉଛି କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନ। Camera person Debabrata ଆପଣଙ୍କୁ ଦେଖାଉଛନ୍ତି କି ଯେଉଁ ମତଦାନ କେନ୍ଦ୍ରର ଇଏ ହେଉଛି ବାହାର ପଟର ଦୃଶ୍ୟ, କେଉଁ ପ୍ରକାରର ବ୍ୟବସ୍ଥା ସବୁ କରାଯାଇଛି, ଯେଉଁ ମତଦାତାମାନେ କେମିତି ନିଜ ନିଜର ଏଠାରେ ପରିଚୟ ଦେଖାଉଛନ୍ତି ଏବଂ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଇଏ ହେଉଛି ମତଦାନ କେନ୍ଦ୍ର, ଯେଉଁ ଭିତରକୁ ବର୍ତ୍ତମାନ ଆମେ ଟିକେ ପ୍ରବେଶ କରୁଛୁ, ଆପଣଙ୍କୁ ଦେଖାଉଛୁ କ'ଣ ଏଠାରେ ବ୍ୟବସ୍ଥା ରହିଛି, କେତୋଟି ଟେବୁଲ ହୋଇଛି ଏବଂ ପ୍ରତ୍ୟେକଟି ଟେବୁଲରେ ଯେମିତି ତନ୍ନ ତନ୍ନ କରି ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଦେଖାଯାଉଛି ଯେ ପ୍ରତ୍ୟେକ ମେମ୍ବର ଯେମିତି ସଠିକ୍ ଭାବରେ ଆସିବେ, ନିଜର ପରିଚୟ ଏଠାରେ ଦେଇପାରିବେ ଏବଂ ତା ସହିତ ସେମାନଙ୍କର ମତଦାନ ମଧ୍ୟ କରିପାରିବେ। କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନରେ ମତଦାତାଙ୍କର ସଂଖ୍ୟା ଯଦିଓ ରହିଛି 2000ରୁ ଉର୍ଦ୍ଧ୍ୱ, କିନ୍ତୁ ଭ୍ୟାଲିଡ୍ ଭୋଟର ଲିଷ୍ଟରେ ସ୍ଥାନିତ ହୋଇଛନ୍ତି 1213 ଜଣ। ତେଣୁ ସେମାନଙ୍କର ଏଇ ଯେଉଁ ମତଦାନ ପ୍ରକ୍ରିୟା ଆଜି ସକାଳ 8ଟାରୁ ଚାଲିଛି, ଅପରାହ୍ନ 3ଟା ଯାଏଁ ଚାଲିବ। ଆମେ ପୂର୍ବ ବୁଲେଟିନରେ ଦେଖାଇଥିଲେ ହାଇକୋର୍ଟ ବାର୍ ଆସୋସିଏସନରେ କେତେ ଶୃଙ୍ଖଳାର ସହିତ ମତଦାନ ହେଉଛି ବୋଲି, ଏବଂ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନର ଦୃଶ୍ୟ। ଏପଟେ ରହିଛି ମତଦାନ ବକ୍ସ, ଅର୍ଥାତ୍ ପ୍ରତ୍ୟେକ ଭୋଟରମାନେ ଏଇଠାରେ ନିଜ ନିଜର ଯେଉଁ ସବୁ ଔପଚାରିକତାକୁ ସମ୍ପନ୍ନ କଲା ପରେ ଆରପଟେ ରହିଛି। ଗୋଟିଏ ପଟେ ଆମେ ଦେଖାଉଛନ୍ତି, କ୍ୟାମେରା ପର୍ସନ ଟିକେ ଦୂରରୁ ଦେଖାଉଛନ୍ତି ଯେ ମତଦାନ ପ୍ରକ୍ରିୟା ବାମ ପଟେ ଚାଲିଛି। ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଅର୍ଥାତ୍ ମତଦାତାମାନେ ଜଣ ଜଣ କରି ଆସୁଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଏଠାରେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ନିର୍ବାଚନ ଅଧିକାରୀ ରହିଛନ୍ତି ଆମ ସହିତ, ତାଙ୍କଠାରୁ ମତାମତ ନେବା ଯେ କ'ଣ ବ୍ୟବସ୍ଥା କରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ।
ହଁ,
ନିର୍ବାଚନକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଆମେ ତ ଦେଖୁଛନ୍ତି ବହୁତ ଶୃଙ୍ଖଳାରେ ଚାଲିଛି, କ'ଣ ବିଶେଷ ବ୍ୟବସ୍ଥା?
ମୁଁ କ୍ରିମିନାଲ କୋର୍ଟ ବାର୍ ଆସୋସିଏସନ କଟକର ମୁଖ୍ୟ ନିର୍ବାଚନ ଅଧିକାରୀ। ଆଉ ମୋତେ ଦାୟିତ୍ୱ ଏଇ 2024-25 ଇଲେକ୍ସନ୍ ପାଇଁ ମୋତେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବାର୍ କାଉନସିଲ୍, ଆମ ଓଡ଼ିଶା ବାର୍ କାଉନସିଲ୍ ଙ୍କ ଦ୍ୱାରା ମୁଁ।
ଆମ ପାଖରେ ଯାହା ସୂଚନା ରହିଛି 1213 ଜଣ ଆପଣଙ୍କର ଭ୍ୟାଲିଡ୍ ଭୋଟର ରହିଛନ୍ତି।
ଆମର 1213 ଜଣ।
ବର୍ତ୍ତମାନ ସୁଦ୍ଧା କେମିତି କ'ଣ ମତଦାନ ଚାଲିଛି
ନାଇଁ, ବର୍ତ୍ତମାନ ପାଖାପାଖି 300 ଭୋଟିଂ ହେଇଗଲାଣି। ଆମେ ଦିନ 3ଟା ପର୍ଯ୍ୟନ୍ତ ଭୋଟିଂ ହେବ। 28 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି 7ଟା ପୋଷ୍ଟ ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ତ କୌଣସି କମ୍ପ୍ଲେନ୍ ନାହିଁ, ଠିକ୍ଠାକ୍ ଚାଲିଛି। ଆଉ ଆପଣମାନଙ୍କର ଯାହା ମୋଠୁ ଯାହା ବୁଝିବା କଥା, ଆପଣମାନେ ଯାହା ପଚାରିବେ ମୁଁ।
ସାର୍? କିନ୍ତୁ ଶୃଙ୍ଖଳାର ସହିତ ଚାଲିଛି।
ହଁ, ବର୍ତ୍ତମାନ ଶୃଙ୍ଖଳାର ସହିତ ଇଲେକ୍ସନ୍ ଚାଲିଛି, କୌଣସି ବିଶୃଙ୍ଖଳା।
ଆମେ ଆଉ କିଛିଟା ଦୃଶ୍ୟ ଟିକେ ଦେଖାଉଛୁ। ପଛପଟରେ ଯେଉଁ ମତଦାତା, ସାର୍, ପଛପଟରେ ଦେଖୁଥିବେ ମତଦାତାମାନେ ବର୍ତ୍ତମାନ ଆସୁଛନ୍ତି ଏବଂ କ୍ରମ ଅନୁସାରେ ସିରିଆଲି ଆସୁଛନ୍ତି ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ। ସହକାରୀ ନିର୍ବାଚନ ଅଧିକାରୀ ରହିଛନ୍ତି ପ୍ରଦୀପ କୁମାର ପରିଡ଼ା। ପ୍ରଦୀପ ବାବୁ, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛୁ କି ମତଦାନ ପ୍ରକ୍ରିୟାରେ ଯେମିତି 1213 ଜଣ ଯାକ ମତଦାତା ସାମିଲ ହୋଇପାରିବେ, ଗୋଟେ ଉତ୍ସାହର ସହିତ ମତଦାନ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା?
ସବୁଠୁ ଖୁସିର ବିଷୟ ହେଉଛି କ୍ରିମିନାଲ କୋର୍ଟ ବାର୍ ଆସୋସିଏସନ ଏଭଳି ଆସୋସିଏସନ୍ ଯେଉଁଟାକି ଇଲେକ୍ସନ୍ ପ୍ରକ୍ରିୟାରେ ଏତେ ସୁନ୍ଦର ଭାବେ ପରିଚାଳନା, ଆମଠୁ ଅନ୍ୟ ବାର ଶିଖନ୍ତି। ଆପଣ ଦେଖିଥିବେ ଇଲେକ୍ସନ୍ ପ୍ରକ୍ରିୟାରେ ଏତେ ଶାନ୍ତି ଶୃଙ୍ଖଳା ମଧ୍ୟ ଏତେ ସୁନ୍ଦର ଭାବେ କେଉଁଠି ହୋଇନଥିବ। ଏବଂ ମାନେ ଓଥ୍ ଟେକିଂ ସେରିମନି ବି ଆପଣ ଆସିବେ ଦେଖିବେ, ପ୍ରଥମ ଷ୍ଟେଜ୍ ଥିଲା ଏଇ କ୍ରିମିନାଲ ବାର୍ ଆସୋସିଏସନ୍ କରିଥିଲା। ବ୍ରହ୍ମା ସାର୍ଙ୍କ ଟାଇମ୍ରେ ପ୍ରଥମେ ଆମେ ଷ୍ଟେଜ୍ କରି ଗୋଟେ ଓଥ୍ ଟେକିଂ ସାର୍ଟିଫିକେଟ୍ ଇସ୍ୟୁ କରିଥିଲୁ। ଆଗରୁ ଫୁଲ ତୋଳା ଦେଇ ଦିଆହେଉଥିଲା। ଇଏ ହେଲା ସେଇ କ୍ରିମିନାଲ କୋର୍ଟ ବାର୍ ଆସୋସିଏସନ୍। ଆପଣ ବାହାରେ ଦେଖନ୍ତୁ, ଭିତରେ ଦେଖନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା ବାତାବରଣ କଟକ ସହର।
ଆଜି ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ସାମ୍ନାକୁ ଆସିଯିବ କି ଯେ ରାଜ୍ୟବାସୀ, କାହିଁକିନା ଯେହେତୁ ପ୍ରାୟ 53 40 ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଆଜି ନିଜ ନିଜ ଯେଉଁ ବାର୍ ଆସୋସିଏସନ ପାଇଁ ମତଦାନ କରୁଛନ୍ତି।
ହଁ, ଆମେ ଚେଷ୍ଟା କରୁଛୁ ଆଜି କରିବା ପାଇଁ। ଆମ ଇଲେକ୍ସନ୍ ଅଫିସର ବାରମ୍ବାର କହିଛନ୍ତି ଆମେ ଶୀଘ୍ର କାଉଣ୍ଟ ସାରିବା, ତେଣୁ କାହାକୁ ଆଲାଉ ନାହିଁ ଘରକୁ ଯିବା ପାଇଁ, ଗଣତି ସରିବ। ଆକ୍ଚୁଆଲି ଆମର ବହୁତ କଣ୍ଟେଷ୍ଟାଣ୍ଟ ହେଇଯାଇଛନ୍ତି, ତେଣୁ ଆଗରୁ ଏକ୍ଜିକ୍ୟୁଟିଭ୍ କମିଟି ଏତେ କଣ୍ଟେଷ୍ଟ ହେଉନଥିଲା, ଏବେ ଯେହେତୁ କଣ୍ଟେଷ୍ଟାଣ୍ଟ ଆମର ଅଧିକା କ୍ୟାଣ୍ଡିଡେଟ୍ ହୋଇଗଲେ, ତେଣୁ ନିଶ୍ଚିତ ଭାବେ ଟିକେ ଲେଟ୍ ହେବ।
ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆଉଥରେ ଯାଉଛୁ। ସାର୍, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଯେମିତି ଇଏ ଗୋଟେ ପ୍ରାକ୍ଟିସ୍ ମଧ୍ୟ ଯେ ଲୋକମାନେ କେମିତି ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଅବଶ୍ୟ ଆପଣମାନେ ଆଇନଜୀବୀ।
ମୋର ଅନୁରୋଧ, ଏଇ ଆମେ ଯେଉଁ ଭଳିଆ ଇଲେକ୍ସନ୍ କରୁଛୁ, ଶୃଙ୍ଖଳାର ସହିତ କରୁଛୁ। ଜେନେରାଲ ଇଲେକ୍ସନ୍ ଓଡ଼ିଶା ସରକାର, ଭାରତ ସରକାର ସେ ମାନେ ସେମିତି ଶୃଙ୍ଖଳାର ସହ କଲେ ବହୁତ ଭଲ ହୁଅନ୍ତା। ଆଉ ତାକୁ ବର୍ତ୍ତମାନ ଏ ପବ୍ଲିକ୍ ରିଫରେଣ୍ଡମ୍, ଆମେ ଆମ ରିଫରେଣ୍ଡମଟା ଫିୟରଲେସଲି ଆଉ କେୟାରଫୁଲି ଆମେ ଏକ୍ସରସାଇଜ୍ କରିବା କଥା। ଯିଏ ପ୍ରପର୍ କ୍ୟାଣ୍ଡିଡେଟ୍, ଆମେ ପ୍ରପର୍ କ୍ୟାଣ୍ଡିଡେଟ୍କୁ ନିଯୁକ୍ତି କଲେ ଡେମୋକ୍ରାସିର ଗଣତନ୍ତ୍ର ବଞ୍ଚିକି ରହିବ।
ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଆଉ ଥରେ ଟିକେ ଦେଖାଉଛୁ ଯେଉଁ ଭୋଟ ଦେବା ସ୍ଥାନ ବା ମତଦାନ ବାକ୍ସ। ବର୍ତ୍ତମାନ ୟା ଭିତରେ ପ୍ରାୟ 4ରୁ 5 ଜଣ ମତଦାତା ଯେଉଁମାନେ, ସେମାନେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ବେଶ ଶୃଙ୍ଖଳାର ସହିତ ଚାଲିଛି। କଟକ ସହର ପାଇଁ ଯାହା ଆପଣ ପ୍ରଶ୍ନ କରିଥିଲେ, ପ୍ରାୟ 12ଟି ଓକିଲ ସଂଘ ରହୁଛି। 12ଟି ବାର୍ ଆସୋସିଏସନର ଆଜି ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସାମ୍ନାରେ ଦେଖୁଥିବେ, ଯେଉଁଠି ଏଠାରେ ମତଦାନ କରିସାରିଲା ପରେ ସାମ୍ନାରେ ରହିଛି ପୁଲିଂ ବକ୍ସ, ଯେଉଁଠାରେ ସମସ୍ତେ ନିଜ ନିଜର ଯେଉଁ ଭୋଟକୁ ସେଇ ବକ୍ସ ଭିତରେ ହିଁ ଡ୍ରପ୍ କରୁଛନ୍ତି ଏବଂ ଆଜି ସନ୍ଧ୍ୟାରେ ହିଁ ଏସବୁ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯିବ। ଏବଂ ବିଶେଷ କରି ଆମେ ଯାହା ଦେଖିଛନ୍ତି, ପୂର୍ବ ବର୍ଷମାନଙ୍କରେ ହାଇକୋର୍ଟ ବାର୍ ଆସୋସିଏସନର ରେଜଲ୍ଟ ଆସିବାକୁ ଟିକେ ଡେରି ହୁଏ, କାରଣ ସେଠାରେ ମତଦାତାଙ୍କର ସଂଖ୍ୟା ହେଉଛି ଅଧିକ। ହାଇକୋର୍ଟ ବାର୍ ଆସୋସିଏସନରେ ଚଳିତ ବର୍ଷ 4441 ଜଣ ଭ୍ୟାଲିଡ୍ ଭୋଟର ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ପ୍ରାୟ ସବୁ ବର୍ଷ ଆମେ ଦେଖନ୍ତି 70%ରୁ ଉର୍ଦ୍ଧ୍ୱ ଭୋଟିଂ ହୁଏ ହାଇକୋର୍ଟ ବାର୍ ଆସୋସିଏସନରେ। କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନର ମଧ୍ୟ ଗୋଟେ ସେଇ ପ୍ରକାରର ରେକର୍ଡ଼ ରହିଛି। ଏଠାରେ ମଧ୍ୟ ପାଖାପାଖି 80% ଭଳି ଭୋଟିଂ ହୁଏ। ନିକଟରେ ରହିଛି ସିଭିଲ୍ ବାର୍ ରହିଛି, ଅନ୍ୟାନ୍ୟ ବାର୍ ଆସୋସିଏସନ୍ ରହିଛି। ସମସ୍ତ ବାର୍ ଆସୋସିଏସନରେ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହିଛି, ବେଶ ଶୃଙ୍ଖଳାର ସହିତ ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହିଁ ସବୁକିଛି ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯାହା ସୂଚନା ରଖୁଥିଲେ ଯେ ଅତି ଶୃଙ୍ଖଳାର ସହିତ ବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ଚାଲିଛି ଏବଂ ଯେଉଁ 153ଟି ଓକିଲ ସଂଘ ରହିଛି, ସେ ସବୁ ସଂଘ ଗୁଡ଼ିକର କର୍ମକର୍ତ୍ତାଙ୍କ ନିର୍ବାଚନ ଚାଲିଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ।